ରେ ଇଏ ମୋ, ଆରେ ତୁ ଆହୁରି ଆସୁଛୁ ଗାଁ ଗାଉଁଲି ଏଇଟା ଟିକେ ଶୀଘ୍ର ଖରାପ।
ଦେ ଟିକେ ଚଲେଇ ଦେ, ଚଲେଇ ଦେ ନେଇ ଡ୍ରାଇଭର।
ସାଇକେଲ ଡିଟି।
ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ, ଆଉ ଗୋଟେ ନୂଆ ଶାନଦାର ଜବରଦସ୍ତ ଭିଡ଼ିଓରେ ଆପଣମାନଙ୍କୁ welcome. ଆଉ ଲାଷ୍ଟ ଭିଡ଼ିଓ ଆସିଥିଲା ଗୋଟେ ସର୍ଟ ଭିଡ଼ିଓ ଭାଇଙ୍କ ବର୍ଥଡ଼େରେ, ସେଥିରେ ଢେର ସାରା ଆପଣମାନେ ୱିଶ୍ କରିଥିଲେ, ସେଥିଲାଗି ବହୁତ ସାରା ଭଲ ପାଇବା ଦେଇଥିଲେ ଦି ଭାଇଙ୍କୁ, ସେଥିଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଦେଇଛ।
ଆଉ ବହୁତ ଦିନ ପରେ ଗୋଟେ ଭିଡ଼ିଓ ଆସିଛି। ବୋଉ, କ'ଣ କହିବୁ ତୁ? କ'ଣଟା କହିବୁ ମୋତେ ଟିକେ କହିଦେବି ଭିଡ଼ିଓରେ।
ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବ। ଭିଡ଼ିଓଟା ଭଲ ଲାଗିଲେ କମେଣ୍ଟ ଛାଡ଼ିବ।
କମେଣ୍ଟ କରିବ।
ହଁ, ଭଲ କି କମେଣ୍ଟ କରିବ। ଯୋଉଥିପାଇଁ ଭିଡ଼ିଓଟା
ବୋଉ ହାତ ପୁରା ଦେଖେଇ କହୁଛି ଭଲେଇକି କମେଣ୍ଟ କରିବ। ବୋଉ କୁ ଡାକିବ ମାନେ କ'ଣ ଟିକେ କହ ବୋଲି, ତାର ସେଇ ଲାଇକ୍ ଟିକେ କରିବ, ସେୟାର ଟିକେ କରିବ, ସବସ୍କ୍ରାଇବ୍ ଟିକେ କରିଦେବ। ସେଇଟା ଯେହେତୁ କହୁଛି, ଟିକେ କରିଦିଅନ୍ତୁ। ଆଉ ଏବେ ଚାଲିଲୁ ମାର୍କେଟ। କିଏ ବାପାଙ୍କର ମୋର କ'ଣ ପାଇଁ ଗେଡ଼ି ଦେଇ ଘରକୁ ଯିବା ପାଇଁ, ଗେଡ଼ି ଦେଇ ଘରକୁ।
ଯିବ, ସାଇକେଲ।
ହଁ, ବନିଟା ଆମର ବନିର ହେଇଗଲାଣି ନବମ ନା?
ନରବନ।
ନବମ କ୍ଲାସ୍ ହେଇଗଲାଣି। ତାର ଏବେ ଅଲଗା ସ୍କୁଲ, ରକିର ଏବେ ଅଲଗା ସ୍କୁଲ। ରକି ସାଇକେଲଟାରେ ସେମାନେ ଦୁଇ ଜଣ ଯିବା ଆସିବା କରୁଥିଲେ। ଏବେ ଯେହେତୁ ଦୁଇ ଜଣଙ୍କର ଅଲଗା ଅଲଗା ସ୍କୁଲ ହେଇଗଲା, ତ ସେଥିଲାଗି ତାକୁ ବି ଗୋଟେ ସ୍କୁଲ ନା ତାକୁ ଗୋଟେ ସାଇକେଲ ଦରକାର ପଡ଼ୁଛି। ସେଥିଲାଗି ବାପାଙ୍କର ମୋର ଏବେ ଯିବୁ, ସାଇକେଲ ଦେଖିବୁ କେଉଁ ଭଳିଆ କ'ଣ, ଦେଖିକି ଆଣି ଉଣାଇକି ଆସିବୁ। ତାପରେ ପୁଣି ଯିବୁ ଗେଡ଼ିଦେଇ ଘରକୁ, ସାଇକେଲ ଦେଇ ଦେଇକି ଆସିବା। ଆଉ ସରପ୍ରାଇଜ୍ ଅଛି, ଗେଡ଼ିଦେଇ ବି ଜାଣିନି ଆଜି ଆମେ ଯିବୁ ବୋଲି। ହେଲା, ଦେଖିବା, ଚାଲନ୍ତୁ ଆଗେ ଦେଖିବା କେଉଁ ଭଳିଆ ସାଇକେଲ କ'ଣ, ଦେଖିକି ତାପରେ ଆଣିକି ଆସିବା। ଆଉ ଷ୍ଟାର୍ଟ ହେଇଗଲା ତ ଆଉ ଜାଣିଦେବେ। ଆଉ ଚାଲୁ, ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ସାଇକେଲ ଦୋକାନରେ। ଟିକେ ସାଇକେଲ ଦେଖି ଦେଖାଇକି ନେବା ଆଉ।
ରେ ଇଏ ମୋ, ଆରେ ତୁ ଆହୁରି ଆସୁଛୁ? ଆଁ? ଛାଡ଼ିନୁ ତୁ, ଛାଡ଼ିନୁ।
ସେ ଅଛନ୍ତି ଆଉ।
ଯାଉଛୁ, ସାଇକେଲ ଆଣିକି ଆସୁଛୁ, କେତେବେଳେ ଯାଉଛୁ ଘରକୁ? ତୁ ଜାଣିପାରୁଛୁ ନା ମତେ ଜାଣିପାରୁନୁ?
ସାଙ୍ଗମାନେ, ଏଇଟା ମନେ ପଡ଼ିଲା, ମୁଁ ଯେତେବେଳେ ଅଷ୍ଟମ କ୍ଲାସରେ ଥିଲି, ହେଲା, ଏଇଠି ଆସିକି ଗୋଟେ ଆପା ମୋର ଅଷ୍ଟମ ବେଳେ ନେଇଥିଲେ ନା ସାଇକେଲଟା ଏଇଠୁ?
ହଁ।
ମୋର ଅଷ୍ଟମ ବେଳେ ନେଇଥିଲି।
ସବୁ ଏଇ
ସେଇଟା ହେଉଛି 2011-12ରେ ଆସିକି, 2010-11ରେ ଆସିକି ଏଇଠୁ ନେଇକି ଯାଇଥିଲି ଗୋଟେ ସାଇକେଲ। ଏଇଟା ଗୋଟେ ସାଇକେଲ ଦେଖିଲେ, ଏଇଟା ହେଉଛି ଏଭନ୍ର।
କିଏ କହୁଥିଲା ଏଇ ସାଇକେଲ କିଣିବାକୁ।
ଏଇଟା ବାବା କେତେ ଟଙ୍କା କହୁଛନ୍ତି ଏ ସାଇକେଲଟା?
ଇଏ ହେଉଛି ଆମର ଜଣେ ଜିନ୍ଦଲ।
ଆଚ୍ଛା।
ଏଇଟା 5300।
5300। ଆଉ ଗୋଟେ କ'ଣ କହିଲେ ବା ଦେଖିବାକୁ?
ବିଏସସି 5000 ହବ।
ପିଙ୍କ କଲର୍ ପ୍ଲାଷ୍ଟିକ୍ ହେବ ତାର ଜିନିଷ, ସେଟା ଗୋଟେ କଲର୍, ଏଟା ଗୋଟେ କଲର୍।
ଏଇ ଦୁଇଟା କଲର୍।
ଆଜ୍ଞା, ସାଇକେଲ ଭଲ ହେବ ତାର ବାସ୍କେଟ।
କିନ୍ତୁ ତାର ଏଇ କଲର୍ଟା ନାହିଁ।
ହଁ, ଫିଟିଂ ହେଉଛି, ନେଲେ ଫିଟିଂ କରିଦେବ। ତାର ବ୍ଲୁ କଲର୍ଟା ଟିକେ ତାର ବେଶୀ ସେଲିଂ।
ବ୍ଲୁ କଲର୍ଟା ଭଲ।
ବ୍ଲୁଟା ଭଲ ଯେ, ଆମର ଝିଅଟା ଚଲାଉଛି, ମାନେ ଚଲେଇବ ନା।
ହଁ, ଝିଅ ତ ଝିଅ
ଝିଅ ଛୁଆଙ୍କ ପାଇଁ ସବୁ।
ଏଗୁଡ଼ା କ'ଣ କହିଲ, ଏଗୁଡ଼ା ଟିକେ କୋଉଠି ଗାର ଫାର ପଡ଼ିଗଲେ କି କଲର୍ ଫେଡ୍ ହେଇଯାଉଛି ଶୀଘ୍ର।
ପିଙ୍କ କଲର୍ଟା?
ହଁ, ଆମ ପାଖରେ ଅଛି, କିନ୍ତୁ ବ୍ଲୁ କଲର୍ଟା।
କଲର୍ ଚଏସ୍ କର।
କଲର୍ ତ ଠିକ୍ ଅଛି କଲର୍ଟା।
ଏଇଟା ଏଇ ପିଙ୍କ କଲର୍ଟା ଦେଖିଦିଅ।
ପିଙ୍କ କଲର୍ଟା ଟିକେ ଦେଖିଦେବା। ଆଉ ଏଇଠି ଗୋଟେ ବାସ୍କେଟ୍ ରହିବ। ବାପା, କ'ଣ କରିବା?
ମୁଁ ଭାବୁଛି ବ୍ଲୁ କଲର୍ଟା ନେଇଯିବା।
କ'ଣ ଏଇ ଏଭନ୍ର? ଆଉ ଯେଉଁ ଆରଟା ଦେଖୁଥିଲ?
ବିଏସ୍ସିର ଟିକେ କମ୍ ପଡ଼ିବ, ହାଲକା ମାନେ ସ୍ପିଡ଼ ହେବ।
ଏଇଟା ରହିବ ବାସ୍କେଟଟା।
Heavy basket.
ଏଇ ବାସ୍କେଟ୍।
ଆଗରୁ ଛୋଟ ଛୋଟ ଆସିଥିଲା ଅଲଗା, ଏବେ ଟିକେ ଅଲଗା ଆସିଛି ଷ୍ଟାଇଲିଶ। ଆଉ ଯେତେବେଳେ ଯାହା ମଡ଼େଲ ଚାଲିଛି ଯୋଉ ଯୋଉ ଟାଇପ୍ର। ଆଉ ଏଇ ଟାଇପ୍ର ସାଇକେଲ ଗୋଟେ ଦେଖିଲନି?
କୋଉଟା?
ଏଇ ଟାଇପ୍ର।
ଏଗୁଡ଼ା ହେଉଛି ଏଇ ହେଲା।
ଓହୋ।
ମୁଁ ଟିକେ ଚାହୁଁନି।
ତାର ବ୍ରେକ୍।
ତାର ବ୍ରେକ୍ ମୁଁ ଟିକେ ଚାହୁଁନି ଆକୁ। ଏଇଟା ଟିକେ ଶୀଘ୍ର ଖରାପ ହେବ।
ନାଇଁ, ମାନେ ପିଲା ଏଇଟାକୁ ପସନ୍ଦ କରିବେ ଏଇ ତାର ବ୍ରେକ୍ଟାକୁ, କିନ୍ତୁ ଜଲ୍ଦି ଖରାପ ହେବ।
ଅଧିକ ପଇସା ଟିକେ। ପଇସା ପାଇଁ କିଛି ଟେନସନ୍ ନାହିଁ, କିନ୍ତୁ ଇଏ ଶୀଘ୍ର ଖରାପ ହେବ।
ଇଏ ଜଲ୍ଦି ଖରାପ ହେବାକୁ ତାର ମେଟେରିଆଲ ସେ ଜାଗାରେ ଜଲ୍ଦି ମିଳିବ ନାହିଁ।
ମିଳିବ।
ଆଉ ନଉଥିବେ, ସାଇକେଲ ପଡ଼ିକି ରହୁଥିବ, ନାଇଁ କି? ନହେଲେ ଏଇ ସାଇକେଲ ଗୁଡ଼ା ଟିକେ ଭଲ ଲାଗୁଛି, କିନ୍ତୁ ସେଟା ଦେଶୀ ଆଉ।
ରିମ୍ ଫିମ୍ ସବୁ ଚୁରି ହେଇଯାଇଛି।
ସବୁ ରେଡ଼ି ହେଇକି ରହିଛି, ବାସ୍କେଟ୍ ଚାବି ବେଲ୍ ଲାଗିବ।
ବାସ୍କେଟ୍ ଆଉ କ'ଣ?
ଚାବି ବେଲ୍ ଏ ଦୁଇଟା କଭର
ହଉ, ଲଗେଇ ଦିଅନ୍ତୁ।
ଫାଇନାଲ ଏଇଟା କରିବା।
ଆଉ ତମେ ତ ଫାଇନାଲ କହିଲ, ଆଉ ତମ କଥାକୁ ଆଉ କିଏ କାଟିବ? ଟିକେ ଚଢ଼ିକି ଦେଖିଦଉନ।
କ'ଣ ଚଢ଼ିକି?
ଆଗରୁ ଚଢ଼ିକି ଦେଖିକି ନେଇକି ଯାଅ, ଏବେ ଚଢ଼ିବନି। ଫିଟିଂ ଆରମ୍ଭ ହେଇଗଲା। ପ୍ରଥମେ ଲାଗିଗଲା ଦୁଇଟା ହ୍ୟାଣ୍ଡେଲ୍। ବ୍ରେକ୍ ଲାଗିଲା। ହଁ, ପୁରା ମେଞ୍ଚେ ମେଞ୍ଚେ ଦେଖାଯାଉଥିଲା, ଆଉ ଏବେ ଟିକେ ଲାଗୁଛି। ଏଭଳିଆ ଚୁଇଁ ସାଇକେଲ ଗୋଟେ ରଖି ପାଇଁ ଯାଇଥିଲା ଫାଷ୍ଟ, ତାପରେ ଗଲା ସେ ବଡ଼ ସାଇକେଲ ଏପଟରେ ନାହିଁ, ସେପଟରେ ଅଛି। ଆଉ ଏଇଟା ହେଲା 3 ନମ୍ବର। ଆଉ ସେ ବ୍ୟାଗ୍ ଫ୍ୟାଗ୍ ରଖିବ, ବହି ଫହି ରଖିବ। ଏସେସରି ଏକ୍ସଟ୍ରା ଲାଗିଲା ଏଇଟା ଗୋଟେ, ଏଇଟା ଗୋଟେ, ପରେ ଯେଉଁଟା ଫିଟିଂ ହେଲା ଏଇଟା ଗୋଟେ, ଆଉ ସେଇଗୁରା। ଆଉ କ'ଣ ଲାଗିଲା? ଆଉ ତ କିଛି ଲାଗିନି, ଆଉ ଏଇ ଦୁଇଟା ଲାଗିଲା। ବିଲ୍ ହେଲା। ବା ଚଲେଇବନି କି? ନା, ଜିଦ୍ ଆଗେ ଚଲେଇବ। ଜିଦ୍ ଚଲେଇବ।
ସେ ହାତୀ ଖାଉଛି।
ଆଜ୍ଞା।
ସେ ହାତୀ ଖାଉଛି, ଆଣେ ମୁଁ ଟିକେ ଚଢ଼ିକି ଦେଖିବି।
ହଁ, ଏଇଟା ଏବେ ଧରିକି ନେଇକି ପଳେଇବୁ, ଆଉ ଗଲେ ଜିଦ୍ ଚଲେଇବ। ହେଇକି ଥିଲା ବୋଲି ମାତ୍ର ଗୋଟିଏ ଘଣ୍ଟା ଲାଗିଲା। ଘଣ୍ଟେ ଭିତରେ ସାଇକେଲ ରେଡ଼ି, ଆମେ ଚାଲିଲୁ। ଓକେ, ଏବେ ବସିବି, ବସିଲେ ସିଏ ଆଣିକି ଧରେଇଦେବେ। ନେଇକି ଯାଉଛି।
ଗଲା ନୂଆ ସାଇକେଲ। କଣ ଏଟା? ମୁଁ କିନ୍ତୁ ଆଗେ ଚଲେଇବି।
ମୁଁ କାଇଁ ମାରିବି? ଆଣିକି ଚଢ଼ିବ, ତମର ଦବ ଧରିକି।
ଧରିଲେ ଟିକେ ଚଲେଇଦବା।
ଆସିଗଲା ବାପା ସାଇକେଲ?
ହଁ, ନାତୁଣୀ ସାଇକେଲ ଆସିଗଲା ଆଉ।
ଖୁସି। ବୋଉ କୁଆଡ଼େ ଗଲା? ବୋଉ ଆ ବୋଉ, ତୋ ନାତୁଣୀ ସାଇକେଲ ଏମାନେ କାହିଁ ଚଲଉଛନ୍ତି? ଆଁ?
ସେ ନେଇକି ଗଲେ ମନ୍ଦିର ଫନ୍ଦିର ଟିକେ ଭୋଗରାଗ କରିଦେବେ।
ହଁ, ପୂଜା କରିବେ କି କ'ଣ କରିବେ, ଇଏ ଚଲଉଛନ୍ତି ଖାଲିଟାରେ। ଭଲ ହେଇଛି ନା ସାଇକେଲଟା? ଦେଇଦେବୁ ପଇସା।
ହାଁ? ମୁଁ କୋଉଟା ମୁଁ କ'ଣ କହିଥିଲି କି?
ଦେଇଦେବୁ। ଆଉ କ'ଣ?
ମୁଁ ଦେଇପାରିବି।
ବାପା ଆରମ୍ଭ କଲେ। ବାପା ଆଉ ସାଇକେଲ ଚଲେଇ ପାରୁନାହାନ୍ତି। ପିକୁ ସେ ଆଗରେ ବସେଇ ଦିଅ। ଏ ରିମ୍ ଭିତରେ ପଶିଯିବ କାଳୁ। ନାଇଁ, ସେ କାହିଁ କାମୁଡ଼ିବ? ସେ ଡରି ଏ ଆଇଲା, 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 ଗଲା, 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 ଗଲା। ସାଇକେଲଟା ଆଣିଥିଲୁ ହେଲା, ବ୍ଲୁ କଲର୍ଟା। ଯେତେବେଳେ ଭାଇ ଶୋଇପଡ଼ିଥିଲେ, ଭାଇ ଯେତେବେଳେ ଉଠିଲେ କହିଲେ, ଏଇଟା କ'ଣ ବ୍ଲୁ କଲର୍? ମୁଁ କହିଲି ହଁ, ଦୁଇଟା କଲର୍ ଥିଲା, ଗୋଟେ ହେଉଛି ପିଙ୍କ, ଗୋଟେ ହେଉଛି ବ୍ଲୁ। ଆଉ ଗେଡ଼ଦେଇକୁ ପଚାରିଲି, ଗେଡ଼ଦେଇ ବି କହିଲା ବ୍ଲୁ କଲର୍ଟା। ଭାଇ କହିଲେ ନାଇଁ, ଗେଡ଼ଦେଇ କ'ଣ କହିବ, ଚଲେଇବା ପିଲା ବା ଭାଣିଜି, ସିଏ କହିବ ନା। ଆଉ ସିଏ ଯେହେତୁ ଝିଅ ଛୁଆଟା, ତାକୁ ଟିକେ ପିଙ୍କ କଲର୍ଟା ଭଲ ଲାଗିବ। ସେଥିଲାଗି ପୁଣି ଏବେ ଯାଉଛି, ସାଇକେଲଟାକୁ ଏକ୍ସଚେଞ୍ଜ କରିବି। ପଛ ସାଇକେଲକୁ ଲୋଡ଼ କରିଦେଲୁ। କ'ଣ ଆଣିଛୁ?
ପିଜୁଳି ଦିଟା ଆଣିଛି।
ଭଉଣୀ ଘରକୁ ପିଜୁଳି ନେଇକି ଯାଉଛି ଭଣଜା ଭାଣିଜୀଙ୍କ ପାଇଁ। ହେଥିରୁ ଗୋଟେ ଦେଇଦଉନୁ।
କୋଉଥିରୁ?
ହେ ହଳଦିଆ ହଳଦିଆ ଦେଖା ଦେ, ମୋ ଭଉଣୀଟା ଖାଇବ।
ଓହୋ।
ମୋ ଭଣଜାଟା ଖାଇବ।
ନା ନା।
କ'ଣ ନା ନା? ହଁ।
ମୁଁ କ'ଣ କହୁଛି?
କ'ଣ କହୁଛୁ?
ସାଇକେଲ ନେଇକି ଯା।
ହଁ, ଏ ହେ ପଚି ଯାଇছিল ବୋଉ, ଏଟା ନେ।
ଖାଇଦବୁ, ତୋ ମାଆକୁ ଦେଇଦେବୁ। ଏଇଟା ଯିବ ମୋ ଭଣଜା ଭାଣିଜୀଙ୍କ ପାଇଁ।
ଓହୋ।
ନେ।
ମୋ ଝିଅ ନ ଖାଇକି ସେ ଝିଅ ଖାଇବେ।
ହଁ, ତୋ ଝିଅ ଏତେ ଖାଉନି, ନ ଖାଉ। ହଁ।
ଗେଟ୍ ଦେଇ କହିବୁ।
ହଁ।
ତୋ ବୋଉ କହିଛି।
କହିଛି।
ସାଇକେଲ ଆଣି ଗାଡ଼ିରେ। ହେଲା।
ତେଲ ପାଇଁ ପଇସା ଦେଇଦେବୁ ଗାଡ଼ିରେ।
ଗାଡ଼ି ଭଡ଼ା ଦବୁ।
ଗାଡ଼ି ଭଡ଼ା।
ହଁ।
ଡ୍ରାଇଭରର ଭଡ଼ା।
ଶୁଣୁ, ହଁ।
ହେଲ୍ପର ହେଲ୍ପରର ଭଡ଼ା।
ଶୁଣୁ, ମୁଁ ମୁଁ
ହଁ, ତୁ କହିସା, ତାପରେ ମୁଁ କହିବି।
ଗାଡ଼ି ଭଡ଼ା ଆଣିବୁ। ତେଲ ଭଡ଼ା ଆଣିବୁ।
ଆଣିବି।
ମୋ ଡ୍ରାଇଭର ଭଡ଼ା ଆଣିବୁ।
ଆଣିବି।
ହେଲ୍ପର ପଇସା ଆଣିବୁ।
ଆଣିବି।
ଆଉ କହିବୁ ଆଉ ଯେ ମୋ ହାତରେ, ମୁଁ ସାନ ଭାଇଟେ, ଦବୁନୁ ନା ମୋ ହାତରେ ପଇସା?
ହଁ, ଟଙ୍କା 1000 2000 ଦଉନି ନା?
ଦବୁନୁ ନା?
ଯେମିତି ଏମିତି ଆଣିବୁ କି ସେ ସାଇକେଲ ପଇସା ଉଠିକି ଡବଲ ଉଠି ଯାଇଥିବ।
ହଁ।
ଚାଲ ବାହାର ଯିବା, କାହିଁକି ନା ଗାଡ଼ିଟାକୁ, ନା ସରି, ଗାଡ଼ି ତ ହଁ, ଗାଡ଼ି ବି ସୁନୁ ଗାଡ଼ି, ଯେଉଁ ଗାଡ଼ିର ବିନା ତେଲରେ ଚାଲେ, ସେଟା ପୁଣି ଏକ୍ସଚେଞ୍ଜ କରିକି ଯିବାର ଅଛି। ଓକେ, ଚାଲ। ସାଇକେଲ କଲରଟା ତୋ ପସନ୍ଦ ଯାଇଥିଲା ନା ନାଇଁ? ତୋର ପସନ୍ଦ? ତୋତେ ପସନ୍ଦ ନାହିଁ? ଭଲ ଲାଗେ। ଆଉ ପିଙ୍କଟା? ପିଙ୍କଟା ତୋତେ କାଇଁ ଭଲ ଲାଗିବ? ତୋ କଲର, ତୋ ସାଇକେଲ ହେଇଥିଲେ ତୋତେ ଭଲ ଲାଗିଲା। ଆଉ କଳା କଲର?
ବୋଉ କଣ ନେଇକି ଗଲାଣି?
କ'ଣ ଆଣିକି ଆଇଲାଣି?
ଶୁଣୁ, ଆଉ ସେ ତ ସବୁ ପଇସା ଦବ ନା?
ହଁ।
ଆଉ ଏକାଥରେ ଠାକୁର କତିରେ ଭୋଗ କରିଦେଇକି ତା ସାଇକେଲଟା ଧରେଇକି ଆସିବୁ ଆଉ।
ଦୌଡ଼ି ଦୌଡ଼ି ଆଣିକି। ଓ, ନଡ଼ିଆ କଦଳୀ।
ହଁ।
ଆଉ ଧୂପକାଠି?
ହଁ, ଧୂପକାଠି ଆରିକା ମୁଁ ଆଉ ଆଣିପାରିନି, ତୁ ପଳେଇବୁ ବୋଲି।
ଚାଲିଲୁ ଆମେ। ଏଇ ସାଇକେଲଟା ରେଡ଼ି କଲୁ, ନେଇକି ଯିବା। ଆଉ ଖୋଲ ଆସିଲା ମିଠା। କ'ଣ ପାଇଁ?
ସାଇକେଲ ଆଇଲା, ସେ ଖୁସିରେ ମାନେ ମିଠା।
ସେ ଖୁସିରେ ମିଠା ବାଣ୍ଟିବୁ ନା କ'ଣ? ଓ, ଏଇଠୁ ବାଣ୍ଟି ବାଣ୍ଟି ଚାଲେ।
ବନି ବାଣ୍ଟିବ।
ବନି ବାଣ୍ଟିବ। ତ ସାଙ୍ଗମାନେ, କାମ ସବୁ ସରିଗଲା। ମିଠା ନବାରେ କିଛି ପ୍ଲାନିଂ ନଥିଲା। ଦେଖିଲି ଛୁଆଟା ଯେହେତୁ କ'ଣ ସାଇକେଲଟା ଆସିଛି, ଖୁସିରେ ଟିକେ ଗାଁ ପିଲାଙ୍କୁ ମିଠା ବାଣ୍ଟିବ ନା ନାହିଁ, ସେଇ ଖୁସିରେ ଟିକେ ନେଇଯାଇଛି ଆଉ। ହେଇ। ହଁ, ଫୋନ କରିଥିଲା କ'ଣ ସେତେବେଳକୁ ନେଇ ଆସିଲୁ?
ଦେଲେ ପା ତାକୁ, କହିଦେଲେ ମାମୁଁ ଆଇଛି, ଏ ଭାଉଜ ତ ବେଶୀ ହଉଛି ଆଉ।
କିଏ?
ମାଲୋ ମାଲୋ, ଦଇଁ ସଇଁ କରିଦେଲା ମତେ।
ଡାକି ଦେ, ରଖିକି ରଖିକି ଡାକି।
ଏଇଠି ଭାଉଜ ନା ଟିକେ ଧୂପ ଫୂପ ବୁଲେଇଦବା।
ଏଇ ନନା ଆସିଗଲେଣି ସାଙ୍ଗେ ସାଙ୍ଗେ। ଧୂପ କ'ଣ କଦଳୀ ଆଉ ନଡ଼ିଆ ବୋଉ ଦେଇଛି।
ଆଉ ଦେଇଛି?
ହଁ, ହେଲା ଆଉ କ'ଣ। ନନା ତ ସାଙ୍ଗେ ସାଙ୍ଗେ ଯାହା ମନ ଜାଣେ ତା ପ୍ରଭୁ ଜାଣେ। ହଁ, ତାଙ୍କ ଗ୍ରାମ ଦେବତୀଙ୍କ ପାଖରେ ଏଇଖିଣା ଆମର ସାଇକେଲ ପୂଜା ହେଇଛି। ତୁ ରହି, ତୁ ତାକୁ ଛାଡ଼ିଦେ। ଦେଖିନିବା ସାଇକେଲଟା ଦେଖ। ତୁ କହିଥିଲୁ ବ୍ଲୁ କଲର।
ତୁ କଣ ଆଣିଲୁନୁ ବ୍ଲୁ? ସେ ଯୋଉଟା ଚାହିଁଥିଲା ସେଇଟା ଆଣିଲୁ।
କିଏ କିଏ ଚାହିଁଥିଲା?
ସେ ଚାହିଁଥିଲା ପିଙ୍କ।
ମୁଁ ଜାଣିନି ସେ ପିଙ୍କ ଚାହୁଁଥିଲା ବୋଲି। ତୁ ମତେ କହିଲୁନି ମତେ ପିଙ୍କ କଲର ଦରକାର।
ତୁ ତ ବ୍ଲୁ କଲର ମୋ ସହିତ କଥା ହେଲୁ, ଫେର ପିଙ୍କ କଣ ପାଇଁ ଆଣିଲୁ?
ପିଙ୍କ ଏଥିଲାଗି ଆଣିଲି, ବ୍ଲୁ ଆଣି ସାରିଥିଲୁ ଘରକୁ, ପୁଣି ଆଜି ରିଟର୍ନ କରିକି ପୁଣି ଏଟା ଆଣିକି ଆସିଛୁ। ଭାଇ କହିଲେ ନା, ମା କ'ଣଟା କହିବ, ମାଟା କ'ଣ ଚଲଉଛି? ତା ମା ଚଲଉଥିଲେ ସେ କହିଥାନ୍ତା, ମୁଁ ସେଇଟା ଦେଇଥାନ୍ତି। ଭାଣିଜି ମୋର ଚଲେଇବ, ଝିଅଟା, ସିଏ କ'ଣ ବ୍ଲୁ କଲର୍ ଚଲେଇବ? ତାକୁ ପିଙ୍କ କଲର୍ ଦରକାର। ସାଙ୍ଗେ ସାଙ୍ଗେ ପୁଣି ଆସିଲୁ, ପୁଣି ଫିଟିଂ କଲୁ, ଚେଞ୍ଜ କଲୁ।
Red colour, red colour totally ଅଲଗା।
ନା, ମୋ କହିବାରେ ମତେ କଣ ପାଇଁ କହନି, ପିଙ୍କଟା ପ୍ରାୟ ଛୁଆଙ୍କର ଜାଣି ହବନି ସାଇକେଲ।
ଜାଣି ହବନି।
ଜାଣି ହବନି, ସମସ୍ତଙ୍କର ଟିକେ ଯାହା ବି ହେଲେ ଟିକେ ଅଲଗା ଥିବ ନା।
ସେଇଟା ମୁଁ କହିଥିଲି ଅଲଗା କଲର ଗୋଟେ।
ଏଇଟା ଏବେର ଲାଟେଷ୍ଟଟା, ଏଭନର ଲାଟେଷ୍ଟ ଭର୍ସନଟା ଯୋଉଟା। ଏଇଭଳିଆ କ'ଣ ସମସ୍ତଙ୍କର ଥିବ କି? ସମସ୍ତଙ୍କର ଥିଲେ ଲେଖା ହେଇଯିବ ପଛରେ ବଣି। ଏଇ ଆଉ ଜଣେ ଆସିଲେ, ସାଇକେଲକୁ ଘୋଷାରିଆ ବାଲା ଆସିଗଲା।
କୋଉଦିନ ଦିଦି ସାଇକେଲ ଆସିବ, ମୋ ସାଇକେଲ ଟିକେ
ନେଇକି ସ୍କୁଲ ପଳାଏ ନା, ଦୂର ଅଛି ବୋଲି ମୁଁ ତା ସାଇକେଲ ନେଇ ପଳାଏ। ସିଏ ଖାଲି ସିଏ ଯାଏ ଆଉ ସହିତ ପଳାଏ।
ଆଉ ସିଏ କେମିତି ଯାଏ?
ସିଏ କହିବ, ତୋ ସାଇକେଲ ଆସିଲେ ସେଇଦିନ ଠାରୁ ମୋର ଭଲ, ତୁ ଆଜି ଦିନ ଗୋଟେ ସାଇକେଲ ନେଇଯା, କାଲି ଠାରୁ ମୋର ଭଲ ପୁରା ବିନ୍ଦା।
ଶୁଣୁ, ଯେତିକି ଦିନ ଦିଦି ନେଇକି ଯାଇଛି ସାଇକେଲ, ସେତିକି ଦିନ ତୁ ଆଗେ ନୂଆ ସାଇକେଲଟା ନେଇକି ଯିବୁ।
ସିଏ ଝିଅ ପିଲା ସାଇକେଲ ନବନି।
ନବ ନେଇ ସିଏ ଚପଲ ବୋଉର, ବାପା ଓ ଆଈର ସମସ୍ତଙ୍କର ପିନ୍ଧବ। ଆଁ।
ସେଟା କରିଦବ, କିନ୍ତୁ ଦିଦି ସାଇକେଲ ଯିଏ ନବ।
ସିଏ ନବ।
ସେ ଚଲେଇବ।
ଏ।
ସେ ଗାଁରେ ଚଲେଇବ।
ଗାଁରେ ଚଲେଇବ ନା ନେଇକି?
ଯେତେବେଳେ ତା ସାଇକେଲଟା ଟିକେ ଖରାପ ହେଇଯିବ, ସେତେବେଳେ ସଇଲା ମୋ ସାଇକେଲ।
ହବନି, ଖରାପ ହବନି ତ ସାଇକେଲ ଠିକ।
ତୋ ପାଇଁ ତା ସାଇକେଲ ଖରାପ ହଉଥିଲା।
ହଁ।
ନେଇ ନେଇକା।
ଦି ଜଣଙ୍କୁ ନେଇ ନେଇ ସିଏ ତ ହେଇଛନ୍ତି 5 ନା 50 50 କେଜି ଦିଟା ଯାକ।
ଯେତିକି ଏନେ ଡବଲ ଯାଉଥିଲେ ନା ଆଉ।
ଓହୋ।
ଆଇଲା ଦିନୁ ସାଇକେଲ ଡବଲ ଯାଉଛି ନା।
ସେ ଡବଲ ପା ଇଏ ଏକା ଏକା କାଫି।
ସିଏ ହେଲା ଟ୍ରିପଲ।
ପୁରା ଶୁଖିଗଲାଣି, ଝଡ଼ିଗଲାଣି।
ଝଡ଼ିଗଲାଣି?
ଖାଲି ହେଇଯାଉଛି।
ଦି ଭାଇ ଡେଙ୍ଗା ହେଇଗଲାଣି ମୋ ଠାରୁ।
ସେ ବାବାଠୁ ଡେଙ୍ଗା ହବ, ତୁ କଣ ଲୋ?
ଠାରୁ ଡେଙ୍ଗା
ସେ ବାବାଠୁ ଦେଖିବୁ ଡେଙ୍ଗା।
ଦିଅ, ଟିକେ ପୂଜା କରିଦିଅ ସେ। ଏଇ।
କଣ କରୁଛୁ? ସେ ସଞ୍ଚ ଦେଇଛନ୍ତି।
ଟିକେ ପୂଜା କରିଦିଅ, ସେଟା ପୁଣି ଖୋଲା ହେଲେ ପୁଣି।
ଟିକେ ଯାଇକି ଷ୍ଟାଇଲ।
ସେ ଏଇଠୁ ପୁଣି ଘର ପର୍ଯ୍ୟନ୍ତ ଚଲେଇକି ନବ ନା ନାଇଁ? ପଳେଇଲା ସାଇକେଲ। ଏଥର ସେ ଯୋଉ ମାନେନି ଏଇ ପାଖରୁ ହର୍ନ ବଜେଇ ବଜେଇ ଯିବ। ବୋଉ, କବାଟ ଖୋଲ। ସେ କଣ ଦୌଡ଼ିକି ପଳେଇଲା, ତା ସାଇକେଲ ନେଇକି ପଳେଇ ଆଇଲା। ଷ୍ଟାଇଲିଆଟା ଆଉ କଣ ଦୌଡ଼ିକି ପଳେଇଲୁ, ସାଇକେଲ ନେଇକି ପଳେଇଲୁ।
କହୁଛନ୍ତି ମୋର ବି ପୂଜା ହବ, ମୋର ବି ନୂଆ ସାଇକେଲ।
ସିଟ୍ କଣ ଚିରିଗଲାଣି କି ରେ? ହଁ।
ସ୍କୁଲ ଛୁଆ ବ୍ଲେଡ ପାତ ମାରିଦଉଛନ୍ତି।
ବ୍ଲେଡ ପାତ ମାରି ଦଉଛନ୍ତି, ନୂଆ ସିଟ୍ ପକେଇଦେଲନି। ଖୋଜିବ ଗଛ ମୂଳେ କଣ କୁହନ୍ତି ନାଇଁ, ନରେନ୍ଦ୍ର ପୋଖରୀରେ ଥାଇ ଏଇଠି ଫୁଟିଛି ବି ଅଛି ନା, ସେଇ ହେଇଗଲା କଢ଼ ଯା ଫୁଲ ସେଇଆ, ତାରି ଧନ ତାକୁ ଦେଇ ମୈତ୍ର। ଆଉ ଭଗବାନ ବନେଇଛନ୍ତି ଫୁଲକୁ, ତାରି ଫୁଲକୁ ଆମେ ତାଙ୍କୁ ପୂଜା କରୁଛନ୍ତି। ପୂଜା ହେଲା, ଖୁସି ଖୁସି ବନି ଖୁସି, ତା ମା ଆହୁରି ଡବଲ ଖୁସି, ତା ଭାଇ ଟ୍ରିପଲ ଖୁସି।
ଆଉ ତା ମାମୁଁ, ତା ମାମୁଁ।
ଆଉ ରକି ତ ପୁରା ଖୁସି ଆଉ।
ମାମୁଁ ଖୁସି।
ଦେଖିଆ, ମୁଁ ଟିକେ ଦେଖେ ମାମୁଁ କେତେ।
ନା, ମାମୁଁ ଖୁସି।
ଦେଖିଆ, ମୁଁ ଟିକେ ଦେଖେ।
ରକି ତ
ମାନେ ବେକରେ ଲଗେଇ ଦେଇକି ମୋଡ଼ିଦେବି।
ଖୁସି ତ ଖୁସି ଆଉ।
ସାଇକେଲ କାହାର, ତୋର ନା ତାର?
ମୋର କାର ଭାଇ ଯୋଉ ଧରିଛି।
ଆଉ ସବୁ ଡବକା ଆଣିଲୁ ଆଉ କଣ ଖାଲି ନଡ଼ିଆ କଦଳୀ ଆଣିଲୁ?
ସାଇକେଲ ଚଢିବ ତା ମା।
ସେ ସାଇକେଲ ଆଣିଛି, ସେ ଆଣିଛି ନଡ଼ିଆ କଦଳୀ।
ସାଇକେଲ କିଏ ଚଢିବ ପଚାରିଲେଣି।
ଏ ଲେମ୍ବୁ ତ।
ମା ନା ଝିଅ? ନଡ଼ିଆ ଚଲ ଟିକେ ଦେ, ଟିକେ ଚଲେଇ ଦେ, ଚଲେଇ ଦେ ଟିକେ, ଚଲେଇ ଦେ, ଖାଲି ଟିକେ ବସି ପଡ଼, ବସି ପଡ଼ ଟିକେ। ବନି, ସାଇକେଲ ଚଲା।
ଜିଦ୍ ଭାଇକି ଡାକିକି ମିଠା ମାଗିଲେଣି।
ମିଠା? ତୁ ଆଗେ ସାଇକେଲ ଚଲା କହ, ମୁଁ ସାଇକେଲ ଚଲେଇ ନେଇ କି ମିଠା? ମୁଁ ଆଗେ ସାଇକେଲ ଚଲାଏ, ଦେଖେ ଭଲ ହେଇଛି କି ନାହିଁ, ତାପରେ ମିଠା ଦେବି, କହିଦେ। ରହ ଆଗେ ସିଏ ସାଇକେଲଟା ଚଲେଇ ଦଉ, ଯଦି ସାଇକେଲ ତୋର ପସନ୍ଦ ଯିବ ତାହେଲେ ମୁଁ ମିଠା ବାଣ୍ଟିବି, କହିଦେ। କହୁନୁ, ହସୁଛୁ। ମାମୁଁ କହିଲେ ମାନେ କହିଦେବୁ। ଠିକ ଅଛି, ତୁ ଆଗେ ସାଇକେଲ ଚଲା। ମୋ ଭାଣିଜୀ ପାଇଁ ମୁଁ ଦେବି। ମୁଁ କହିଲି ମୋ ଭାଣିଜୀ ପାଇଁ ମୁଁ ଦେବି ମିଠା ଖାଇବାକୁ, ହେଲା? ଦେ, ଚଲା ଆଗେ।
ଦେ, ଚାଲା ଚାଲେ।
ଚଲା, ଚଲା, ଚଲା।
କଥା କହି ଆସିନି।
ଚଲା।
ଏଇ।
ସେଇଟା ଗୋଡରେ ମାରିଦେଲେ ହେଇଯିବ।
ଉଡା।
ନେଇ ଓ।
ଓହୋ, ମୋ ନିଜର ବୋଲି ଗୋଟେ ସାଇକେଲ ନାହିଁ। ମୋ ନିଜର କହୁନ ସାଇକେଲଟା ହବ।
ଆଉ ପରର ଥିଲା କି?
ଭାଇ ସାଇକେଲରେ ଯାଉଥିଲି, ମୋ ନାଁରେ ଗୋଟେ ସାଇକେଲ ନାହିଁ।
ଓ, ନୂଆ ସାଇକେଲରୁ ମୁଣ୍ଡିଆ ଆରମ୍ଭ ହେଲା। ଆଉ ସାଇକେଲ ନହେଲେ ମୁଣ୍ଡିଆ ମରା ହବନି ନାଇଁ?
ପ୍ରବଳ।
ଓଇ ଦେଇ ଆଣେ, ଅଛି ମିଠା। ମୁଁ ଖାଲିଟାରେ କହିଦେବି ନା କଣ? ମୋ ଛୁଆ ସାଇକେଲ ଚଲେଇବ, ମୁଁ ମିଠା ଆଣିବିନି? ଛାଡ଼, ଛାଡ଼ ତାକୁ, ଛାଡ଼େ, ଛାଡ଼େ। ହଁ, ଏଇଆଡ଼େ I, ଏଇଆଡ଼େ I, ଏଇଆଡ଼େ I. ସେଠି ଆଗରେ ଅଛି।
ହେଲେ ହେଇଥିବ କି ହେଇନଥିବ ଜାଣିନି।
କଣ ସେଇଟା?
ମିଠେଇ ମିଠା।
ମିଠେଇ ମିଠା।
ଯା ଆଗେ ନନାଙ୍କୁ ଗୋଟେ ଦେଇଦେ। ଏଠି ମୋର ଦିଟା ବଡ଼ ଭିଣେଇ ବସିଛନ୍ତି, ମୁହଁ ମିଠା କରଉ। ତାପରେ ମୋର ଗୋଟେ ଭଣଜା ବସିଛି।
ନିଅ, ମିଠା ନିଅ।
ସିଏ ସେ ଯୋଉ ବ୍ରାହ୍ମଣ ନନାଙ୍କୁ ପରେ ଦେବୁ, ଆଗେ ସେଇଠି ଯୋଉ କ'ଣ ମା ମାନେ ବସିଛନ୍ତି ତାଙ୍କୁ ଦେଇନି। ସେ ମୋ ସହିତ ଝଗଡ଼ା ଲଗାଉଥିଲେ, ମୋ ବାପ କହୁଥିଲେ, ମୋ ବାପ କୁହାଳିଆ, ମୁଁ କୁହାଳିଆ। ନିଅ ଖାଇବା। ନେ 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 ନେ।
ବିଶ୍ୱାସ କରିନଥିଲୁ ନା?
ତା ମନ ଦୁଃଖ, ତା ମନ ଘର ଦୁଃଖ ହେଇଗଲାଣି କି ମୋ ଲାଗି ବାସ୍କେଟ ଆସିନି, ମୁଁ ସେ ବ୍ୟାଗ ନେବି କୋଉଠି?
ଏଇଟା ଆଜି ଚିକୁ ଭାଇକୁ ଆମେ ଲଗେଇଦବା।
ହଁ, ଏ ନନା ନେଲେନି, ନନା ଖାଇଲନି କି?
ଗାଁକୁ।
ହଉ ଚାଲ। ତ ସାଙ୍ଗମାନେ, ପୂଜାପୂଜି ସରିଗଲା, ଏବେ ବନିଆର କାମ ଅଛି। ମିଠା ଗୋଟେ ଗୋଟେ ଗଲା ବେଳକୁ ବାଟରେ ବାଣ୍ଟି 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 ଯିବ। ତାଙ୍କ ଗାଁ ଏତେ ବଡ଼ ଗାଁ ଯେ ଯଦି ବାଣ୍ଟିବ 5 ମିନିଟରେ ସରିଯିବ।
ଆମ ଗାଁ
ମାନେ ସମସ୍ତଙ୍କୁ ଦେଇକି ସରିଯିବ। ହଁ।
ଆମ ଗାଁଟା ଛୋଟ କହିପାରିବ, ହେଲେ ଆମ ଲୋକ ସଂଖ୍ୟା ଟିକେ ଅଧିକ।
ଲୋକ ସଂଖ୍ୟା ଅଧିକ।
ଅଧିକ ତ ଆମ ଗାଁ ଝିଅ।
ତାଙ୍କର ଲୋକ ସଂଖ୍ୟା କମ, କିନ୍ତୁ ଛୁଆଙ୍କ ସଂଖ୍ୟା ଅଧିକ।
ଅଧିକ।
ଛୋଟ ଛୁଆଙ୍କ ସଂଖ୍ୟା ଅଧିକ।
ଖାସ କରିକି ଝିଅ ସଂଖ୍ୟା ବୃଦ୍ଧି ପାଉଛି, ପୁଅ ସଂଖ୍ୟା
ଲୋପ ପାଉଛି। ଆଚ୍ଛା, ଠିକ ଅଛି, ଚାଲ ଯିବା ଟିକେ କ'ଣ 5 ମିନିଟ୍ ପରେ ପୁଣି ବାହାରିକି ପଳେଇବା, ସେପଟରେ କାମ ଅଛି।
ଦେଖୁନା।
ଆସିଥିଲି ସ୍ପେସିଆଲି ବନି ପାଇଁ ସରପ୍ରାଇଜ୍ କି ମୋ ମାଟାର ନବମ କ୍ଲାସ୍ ହେଲାଣି, ସେ ପୁଣି କ୍ଲାସ୍ ଯିବ ନା ସ୍କୁଲ ଯିବ, ଯିବା ଆସିବା କଲାବେଳକୁ ପ୍ରୋବ୍ଲେମ୍ ହେଉଛି ଗୋଟେ ସାଇକେଲରେ, ସେଇଥିଲାଗି ଦୁଇଟା ସାଇକେଲ ନିହାତି ଦରକାର ହେଲା। ଇଏ ଅଲଗା ସ୍କୁଲ, ତାର ଅଲଗା ସ୍କୁଲ, ଆର ଏପଟେ ତାର ସେପଟେ, ଦି ପଟରେ ଦି ଭାଇ ଭଉଣୀର। ଯେହେତୁ ସିଏ ସାଇକେଲ ନେଇଯାଉଥିଲା, ତାର ମାନେ ବନିର ଦୂର ଥିଲା ବୋଲି ସିଏ ନେଇଯାଉଥିଲା, ରକି ତାର ଅଲଗା ଜଣ ସାଙ୍ଗରେ ଯାଉଥିଲା। ଏବେ ଦି ଜଣଙ୍କର ଅଲଗା ଅଲଗା ସାଇକେଲ। ଆଉ ଏଠି ଦେଲୁ, ତୁ ଟିକେ ବସିଲୁନି ନା ଚଲେଇଲୁନି?
ତୁ ଦେଖିପାରିଲୁ ମୁଁ ବସିଛି ନା?
ତୁ ଟିକେ ଚଲେଇଲୁନି?
ତୁ ଦେଖିପାରିଲୁ ମୁଁ ଚଲେଇଛି ନା?
ଚଲେଇଛୁ କେତେବେଳେ ଚଲେଇ? ଏ ଭୁକୁଛ କ'ଣ କିରେ? ଚାଲ ଚାଲ। ନି ସାଇକେଲ କେମିତି ଲାଗିଲା କୁହ?
ସବୁଠାରୁ ଭଲ।
ସବୁଠାରୁ ଭଲ ମାନେ?
ଭଲ ଲାଗିଲା।
ଭଲ ଲାଗିଲା। କଲରଟା ଯଦି ବ୍ଲୁ କଲର ଆସିଥାନ୍ତା?
ବ୍ଲୁ ପିଙ୍କଟା ମୋର ଇଚ୍ଛା ଥିଲା। ଆଉ ଅଲଗା କଲର ସ୍କାଏ, ରେଡ୍ ଏଗୁଡ଼ା ଇଚ୍ଛା ନଥିଲା।
ଆଚ୍ଛା, ବ୍ଲୁ କଲର ହେଇଥିଲେ?
ବ୍ଲୁ କଲର ହେଇଥିଲେ ଜମା ଚଲିଥାନ୍ତା।
ଚଲିଥାନ୍ତା। ସାଇକେଲ ଦରକାର ଥିଲା। ରେଡ୍ ସ୍କାଏ ତ ଆସିବନି, ବ୍ଲୁଟା ଆସିଥାନ୍ତା, ନହେଲେ ବ୍ଲୁଟା ଆସିଥିଲା, ନହେଲେ ଏଇଟା ଆସିଥାନ୍ତା। ଏଇଟା ତ ଆସିଲା। ଆଉ ଗେଟ୍ ଦେଇ ସାଇକେଲ କେମିତି ଲାଗୁଛି?
ଭଲ ଲାଗୁଛି। ମୁଁ ଭଲ କହିବାରେ କଣ ଅଛି? ଯିଏ ଚଲେଇବା ବାଲା ସିଏ ତାର ଭଲ କହିନା ଗଲା, ମୋ ଭଲରେ କଣ?
ଯାହା ବି ହେଲେ ମା କହିବ ନା ଆଉ।
ମୁଁ ଚା ଦେନେ ମୋର ଖୁସି, ଯିଏ ଚଲେଇବା ବାଲା ସିଏ ଖୁସି ହେଲେ ଗଲା।
ଆଚ୍ଛା, ଆଉ ମେନ୍ ଲୋକକୁ ପଚାରିବାର ଅଛି।
ହଁ।
ସାଇକେଲଟା କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା।
ଭଲ ଲାଗିଲା।
ନଣ୍ଡା ମୁଣ୍ଡିଆ
ଡ୍ରାଇଭର।
ସାଇକେଲ ସେ ତା ଆଡୁ କହିଦେଲା ନଣ୍ଡା ମୁଣ୍ଡିଆ ଡ୍ରାଇଭର।
ଟ୍ୟୁସନରେ ବାଣ୍ଟି ଦେଇ ଆସିବୁ ମିଠା।
କୋଉଠି? ଟ୍ୟୁସନରେ ଯେତିକି ଛୁଆ ଅଛନ୍ତି ସେତିକି ଦେଇଦେ, ଆଉ ଯାହା ଅଛି।
କଥା ଯିବି ନେଇଛୁ।
ଏ ଯେତିକି ଆଣିଲୁ, କାଲି ଆସିବାର ଥିଲା ଆଇଲୁ, ଯଦି ଆଜି ଆସିନଥାନ୍ତୁ ଗତକାଲି ଆସିଥାନ୍ତୁ।
ଗତକାଲି ଆସନ୍ତା।
ଆମର ହଁ, ସେ ଚଳିବ।
ଆଉ ଜିତିଟାକୁ ଫେଣ୍ଡା, ଆଉ ଜିତିଟାକୁ ଆଣିକି ଏମିତି ଆସିବ, ଏମିତି ଯିବ, କଣ ଏଟା ଭଲ ଲାଗିବ?
ଜିତି କୋଉ
ଆଁ, ଭଲ ଲାଗିବ?
ସିଏ ହଁ କହୁଛି କି ନା କହୁଛି?
ମେନ୍ କଥା ଏବେ ହଉଛି ଆମେ ଜାଣିନୁ ଠିକ 12 ହେଲା ବେଳକୁ ଆମ ଘରେ ଆଇଁଷ, ସେଇଥିଲାଗି ଆଉ 12ରେ ଆସି ହବନି।
ପ୍ରୋଗ୍ରାମ ହେଇଯାଉ। ସେଥିପାଇଁ ଅବାରରେ ଆସିଲ ନା?
ଅବାରରେ ଆସିବାକୁ ପଡ଼ିଲା। ହଉ ଠିକ ଅଛି, ଯେହେତୁ ଜିତି ଆସିଛି, ଏ ନୂଆ ସାଇକେଲରେ ଭାଇକି ଗୋଟେ ମିଠା ଖୁଆ, ସାନ ଭାଇକି ଗୋଟେ, ବଡ ଭାଇକି ଗୋଟେ, ବୋଉକୁ ଗୋଟେ। ନାଇଁ, ମାମୁଁ ଦରକାର ନାହିଁ।
ଆଗେ ମାମୁଁ।
ନାଇଁ, ଆଗେ ମା, ମାରୁ ମାମୁଁ, ମାମୁଁରୁ ମା ନୁହେଁ। ଆଗେ ବଡ ଭାଇ, ବଡ ଭାଇ, ବଡ ଭାଇ, ବଡ ଭାଇ। ହଁ।
ତାହେଲେ ଏଡ଼ିକିଟେ ବସିଥାନ୍ତା, ଆଉ ଟିକେ ବଡଟେ ବସିଥାନ୍ତା, ନହେଲେ ଦିଟା ଏକାଥରେ ବସିଥାନ୍ତା।
ତ ଦିଟା ଦେଇଥାନ୍ତୁ ଏକାଥରେ, ମିଠା କଣ କମି ପଡୁଛି? ବୋଉକୁ, ତ ବୋଉକୁ, ହଁ।
ବୁଝିପାରୁନୁ?
ବୋଉକୁ ଦେଖ। ନା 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 ନା।
ଏଇ ବୋଇଲା ବୋଇଲା।
ଦେ ନେ, ଆ କର, ଆ କର, ଆ କର।
ତାର ବି ଗୋଟେ ଜାଗା ରହୁନି।
ଏ ଆମର ଛୁଆ ସବୁ ବଡ଼ ପାଟି। ଆଉ ଦେ ବୋଉକୁ, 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 ବୋଉକୁ ଦେ, ବୋଉକୁ ଦେ, ବୋଉକୁ ଦେ, ବୋଉକୁ ଦେ, ବୋଉକୁ ଦେ, ବୋଉକୁ ଦେ। ଏ ଦେଇ, ଖା ଖା।
ହଁ, ଆଗେ ମାକୁ ଦବା ଥିଲା ପରା, ମାକୁ ଦେଲୁ।
ହଁ, ଯାହାର ସାଇକେଲ ସିଏ ବି ଖାଇବା ଦରକାର ହେଲା, ଆଉ କଣ?
ଖାଉଛି ତ ସେ।
ମିଠାଟା ତ ଭଲ ଅଛି।
ମା ଖାଉନି।
ମା କଣ ଖାଉଛି? ଦେବା କଥା ଦିଅ।
ଖିଆ ପିଆ ସରିଲା, ଏବେ ପୁଣି ଚାଲିବା। ଏ ଯିବା ଟାଇମ୍। କ'ଣ କହିବ ଗେଡି ଦେଇ? ଇଏ ଦେଖ, ନୂଆ ସାଇକେଲ ଆସିଲାଠୁ।
ଗୋଟେ ଗୀତ ଗାଇବେ।
ଆଁ?
ହଁ, ମୋରେ ମାରିଦେ।
କ'ଣ ହେଲା? କାଇଁ, କୋଉ ଗୀତ?
ନା, ଏଇଟା ଗାଲିଟା।
ନା, ଟିକେ ଗୋଟେ ଖୁସିରେ ଗାଇ। ଦାଣ୍ଡ ମଝିଟାରେ ଇଏ କରିବୁ ନା? ହଉ ଦେ, ଟିକେ ଭିଡ଼ିଓଟାକୁ ଏଣ୍ଡ କରିଦେ ତାହେଲେ।
ଭିଡ଼ିଓଟା ଯଦି ଭଲ ଲାଗିଥିବ, ହଁ, ଫାଷ୍ଟ ଗୋଟେ କଥା ହେଲା, ଜଣେ ମେମ୍ବର ଆମର ବଢ଼ିଲେ, ଆଉ ଜଣଙ୍କୁ ଦେ କେମିତି ପାଣି ପକାଛି। ଜଣେ ମେମ୍ବର ବଢ଼ିଲେ। ଆଉ ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟଟା ଭଲରେ ଦେବେ। ଆଉ ଛୋଟୁ ଭାଇକି ସପୋର୍ଟ କରୁଛନ୍ତି, କରୁଥାନ୍ତୁ, ଆଉ ଟିକେ ଆଗକୁ କରି ଚାଲନ୍ତୁ।
ସବସ୍କ୍ରାଇବ୍ କରୁନାହାନ୍ତି।
କରୁନାହାନ୍ତି, କରିବେ ଏଥର ସବସ୍କ୍ରାଇବ୍।
କରିବେ। ଆଉ ହେଲା, ଆଉ କାଲିଠୁ ସ୍କୁଲ ପୁରା। ଏଇ ଘର ଟିକେ କହିବାକୁ ଦେଇ, ଖାଲି ଟୁଙ୍ଗ ଟୁଙ୍ଗ କଲା ଆଉ ସଇଲା କାଲିଠୁ।
ଏଇନା କନ କନ ଟିକେ ନୂଆ ଜିନିଷଟା ହବ, କନ କନ।
ହବ। ଆଉ ରକି, ଯା ଟିକେ ଚଢିକି ଚଲା।
ମାସେ ଘଷି ଘଷି
ଚଲା। ଉଡୁ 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 ଉଡୁ। ଜାଣିପାରୁନ ମେନ୍ ହିରୋଟା ସିଏ ବୋଲି।
ସାଇକେଲ ଆସିବ ଖୁସି, ସିନ୍ଦୁର ଫିନ୍ଦୁର ମାରିଦେ।
ହଁ, ମାରୁ, ଯା ଯା, ଟିକେ ମାରିଦେଇ ପଳେ।
ଏଇ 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 ଏଇ।
ଅନୁ ଅନୁ ସେ ପାଇକିନା ପଳେଇବ, ପାଇକିନା ପଳେଇ ଆସିବ। ଯିବା ପୁଣି ଘରେ ପହଞ୍ଚିକି।
ଚଲୋ।
ହବ। ଏଇ ସାଙ୍ଗେ ସାଙ୍ଗେ ଯାଉ ଯାଉ ସାଙ୍ଗେ ସାଙ୍ଗେ ପଳେଇ ଆଇଲାଣି। ତ ମାଆକୁ ଡରେଇ ଦଉଛି ବ୍ରେକ୍ ମାରିକି, ବୁଝିପାରୁଛନ୍ତି? ଓକେ, ଚାଲ ଦିଦି, ଆଉ କିଛି?
ନା, ଆଉ କଣ?
କିଛି ହେଲାନି ବୋଧେ।
କଣ?
ଗୋଟେ ମନ କରିକି ଆସିଥିଲା ସାଇକେଲଟା ଆଣିକି, କିଛି ହେଇପାରିଲାନି। ଆଉ ଗୋଟେ ଦିନ ଆସିବା, ଆଉ ଗୋଟେ ଦିନ ଆସିବା ହେଲା, ଆଉ ଟିକେ ଚିକେନ ଫିକେନ କରି ଖାଇକି ଯିବା ହେଲା ନା କ'ଣ କହୁଛୁ? ହେଲା, ଆଉ ହେଲା।
ଚାଲ ଚାଲ।
କଥାଟା ରହିଲା।
ପେଟଟା ଖାଲି କରିକି ଲୁଣ ପାଣି ପିଇକି ରହିଥିମି ଆଉ।
Very good. କଥାଟା ରହିଲା, ଗୋଟେ ଚିକେନଟେ ପରେ ହବ। ଏବେ ଚାଲ ଯିବା, ଆଉ କ'ଣ କରିବା? ହଉ, ବାଏ, ଗୁଡ୍ ନାଇଟ୍।
ତମେ ଚପଲ ତ ମୋ ଚପଲ।
ମା ଅଧିକ ଖୁସି ତ, ସେଇଥିଲାଗି ଟିକେ ଖର୍ଚ୍ଚ ପାଣି ହେଇଗଲା ଆଉ ଝଡ଼େଇ ଦେଲା। ଆଉ ଖର୍ଚ୍ଚ ପାଣି ହାତରେ ତ ଧରୁନୁ, ଥାଉ ଥାଉ କ'ଣ କହୁଛୁ ବେ? ଆଁ? ପକେଟରେ ପୁରେଇ ଦେ।
ଯିବ, ସାଇକେଲ ଛାଡ଼ିବନି ପୁରା।
ଚନ୍ଦନ ଟିପା ଖଣ୍ଡେ ଲଗେଇ।
ଛାଡୁ, ଭାଇଟା ଗୋଟେ ଦିନ ଧରିବ ଆଉ କ'ଣ? କାଲିଠୁ ତ ତମେ ଧରିବ ନା କ'ଣ? ଆଜି ଭାଇର, କାଲିଠୁ ଭଉଣୀର।
ଚନ୍ଦନ ଟିପା।
କାଲି ପର୍ଯ୍ୟନ୍ତ ସାଇକେଲଟା ଭଲ ଥିଲେ ଭଉଣୀର ଆଉ।
ଏଇ ଚାଲିଲା।
ଭାଇ ତୋ ହାତ ବାନ୍ଧିବି ରାକ୍ଷୀ।
କ'ଣ ଚିତା ଲଗେଇ ସାରିଲାଣି ପୁରା ଏତେ ଜୋରସରେ। ହଉ ଚାଲ। ଏଇ ତମର ଟ୍ୟୁସନ ଯାଅ, ଟ୍ୟୁସନ ଯାଅ, ଆଉ ନାହିଁ, ଯାଅ, ସାଇକେଲ ରଖିକି ଟ୍ୟୁସନ ଯାଅ। ଏ ହେ, ଏଥର ଚାବି ରିଙ୍ଗ ଦେଲେନି ରେ। ଫାଇନାଲି ସଇଲା, ଯିବା। ଗେଟ୍ ଦେଇ ଯାଉଛି ଆମକୁ ଛାଡ଼ିବା ପାଇଁ ହେଲା। ସେଠି ରଖିଥିଲୁ ଗାଡ଼ିଟା, କାହିଁକି ନା ଟିକେ ଦୂରରେ ରଖିକି ଆସିଲୁ, ଯେହେତୁ ଟିକେ ଦବା ଇଏ କ'ଣ ସରପ୍ରାଇଜ୍ ଦେବା ବୋଲି ବଣିକୁ। ଆଉ ଓକେ, ସେଠି ବନ୍ୟାକୁ ସରପ୍ରାଇଜ୍ ଦିଆହେଲା, ତାପରେ ସେଠି ବି ରହିଲା ସାଇକେଲଟା, ପୂଜା ହେଲା, ସବୁ ହେଲା। ଆଉ ଚାଲ ଯିବା। ଆଉ